Hello friends, welcome to Roshni's Cuisine. ଆଜି ଆମେ ବନେଇବା ପଟାଟୋ ଫିଙ୍ଗର ଟୋଷ୍ଟ। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ବଢ଼ିଆ କଲର୍ ଆସିଛି, ମସ୍ତ ଲାଗୁଛି। ଆଉ ଏଇଟା ବି ୱିଦାଉଟ୍ ଫ୍ରାଇଡ୍। ତ ଚାଲନ୍ତୁ ବନେଇବା ଏଇଟା। ତ ଏଇଥିପାଇଁ ମୁଁ ନେଇଛି ସିଝା ଆଳୁ, ତାକୁ ମୁଁ ପିଲ୍ କରିଦେଇଛି, ଚୋପା ଛଡ଼େଇକି ତାକୁ ମ୍ୟାସ୍ କରିଦେଇଛି। ତା ସହିତ ସଲ୍ଟେଡ୍ ବଟର୍, ଚିଜ୍, ଲୁଣ ଆଉ ଆମର ଯେଉଁ ଗ୍ରୀନ୍ ଚଟନି, ଧନିଆ ଚଟନି, ତା ସହିତ ଗରମ ମସଲା, କଞ୍ଚା ମରିଚ, ଧନିଆ ପତ୍ର ଆଉ ସୁଜି। ତା ସହିତ ନେଇଛି ମୁଁ ବ୍ରେଡ଼୍। ତ ମୁଁ କ'ଣ କଲି, ଆଳୁରେ ମୁଁ ଧନିଆ ପତ୍ର, ଗ୍ରୀନ୍ ଚିଲି, ଚିଜ୍, ଗରମ ମସଲା, ଲୁଣ ସବୁ ମିଶାଇ ଦେଇଛି। ଆକୁ ଆମେ ଭଲସେ ମିକ୍ସ କରିଦେବା। ଏଇଟା ବହୁତ ଜଲ୍ଦି ବନିଯାଏ ଫ୍ରେଣ୍ଡସ୍। ବଢ଼ିଆ ଗୋଟେ ପାର୍ଟି ଷ୍ଟାର୍ଟର ବି ହେଇପାରିବ। ଆପଣ ଟିଫିନ୍ ବକ୍ସରେ ବି ପିଲାମାନଙ୍କୁ ଦେଇପାରିବେ। ପିଲାମାନଙ୍କୁ ହଠାତ୍ ଭୋକ ଲାଗିଲେ ସ୍ନାକ୍ ଟାଇମ୍ରେ ଏଇଟା ଗୋଟେ ବହୁତ ବଢ଼ିଆ ହେଲ୍ଦି ରେସିପି। ତ ଏଇଟା ଆମେ ମିଶାଇ ଦେଲେ ଆଉ ୱିଦାଉଟ୍ ଫ୍ରାଇଡ୍ ତ ଏଇଟା ହେଲ୍ଦି ବି। ଏବେ ମୁଁ ବ୍ରେଡ଼୍ ସ୍ଲାଇସ୍ର ଚାରିପଟ କ୍ରଷ୍ଟଟା କାଟିଦେଲି, କାରଣ ପିଲାମାନଙ୍କୁ ଟିକେ ସେଇଟା ହାର୍ଡ଼ ଲାଗେ। ଆପଣ ଚାହିଁଲେ ଆପଣ ରଖିପାରିବେ। ଆଉ ଏବେ ଏଥିରେ ମୁଁ ଧନିଆ ଚଟଣିରେ ଦେଖନ୍ତୁ ଟିକେ ମୁଁ ଦହି ଆଉ ଆମଚୁର ପାଉଡ଼ରଟା ମିଶାଇ ଦେଇଛି, ତାହେଲେ ବଢ଼ିଆ ଫ୍ଲେଭରଫୁଲ୍ ଲାଗିବ। ଆଉ ଏଇଟାକୁ ଆମେ ସ୍ପ୍ରେଡ଼୍ କରିଦେବା ଉପରେ। ଆପଣ ଯଦି ପିଲାମାନଙ୍କ ପାଇଁ ବନାଉଛନ୍ତି, ତାହେଲେ ଏଇଟା ସ୍କିପ୍ କରିକି ଖାଲି ସସ୍ ବି ସ୍ପ୍ରେଡ଼୍ କରିପାରିବେ କିମ୍ବା ଚଟଣିରେ ଟିକେ ସସ୍ ମିଶାଇକି କରିପାରିବେ। ଆଉ ଆ ଉପରେ ମୁଁ ପଟାଟୋ ମିକ୍ସଚରଟାକୁ ସ୍ପ୍ରେଡ଼୍ କରିଦେବି। ଦେଖନ୍ତୁ ଏମିତି। ଆ ଉପରେ ଜଷ୍ଟ ଟିକେ ମୁଁ ଚଟଣିଟା ବି ସ୍ପ୍ରେଡ଼୍ କରିଦେଲି, ଆଉ ଟିକେ ଫ୍ଲେଭରଫୁଲ୍ କରିବା ପାଇଁ। ଆଉ ଏଇଥିରେ ଏବେ ଗୋଟେ ହେଲ୍ଦି ଟୁଇଷ୍ଟ ଅଛି। ଏଥିରେ ମୁଁ ଟିକେ ସୁଜି ଏଡ଼୍ କରୁଛି। ଏଇଟା ମୋ ଫ୍ରେଣ୍ଡ ରାଜିର ଟିପ୍ ଥିଲା। ସିଏ ଏଇଟା ବି କହିଥିଲେ, ଏଥିରେ ଆପଣ ବ୍ରେଡ଼୍ କ୍ରମ୍ ବି ଆଡ଼୍ କରିପାରିବେ। ଏ ଦ୍ୱାରା କ'ଣ ହୁଏ ଫ୍ରେଣ୍ଡସ୍, ଏଇଟା ଆପଣ ଯେତେବେଳେ ଟୋଷ୍ଟ କରିବେ, ବହୁତ ବଢ଼ିଆ ଗୋଟେ କ୍ରିସ୍ପି ଏଫେକ୍ଟ ଆସିବ ଏଥିରେ। ଆଉ ଏଇଟା ଟିକେ ମୁଁ ପ୍ରେସ୍ କରିଦେଉଛି ସୁଜିଟାକୁ, ତାହେଲେ ଭଲସେ ଏଇଟା ଚିପକି ଯିବ। ତାପରେ ଏଇଟା ଆମେ କ'ଣ କରିବା, ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ତାୱାରେ ରଖିଦେବା। ଆଉ ଟିକେ ବଟର୍ ସ୍ପ୍ରେଡ଼୍ କରିଦେଉଛି। ପୁରା ଗୋଟେ ଗୋଲ୍ଡେନ୍ କଲର୍ ଆଉ କ୍ରିସ୍ପି ହେଲା ଯେ ଆକୁ ଆମେ ଟୋଷ୍ଟ କରିଦେବା। ମୁଁ ଏଥିରେ ସଲ୍ଟେଡ୍ ବଟର୍ ୟୁଜ୍ କରିଛି, ତ ଟିକେ ଏଇଟା ବଢ଼ିଆ ଟେଷ୍ଟି ଲାଗିବ। ଆକ୍ଚୁଆଲି ଫ୍ରେଣ୍ଡସ୍, ଜାକାର୍ତ୍ତାରେ ଏସିଆନ୍ ଗେମ୍ସ ଚାଲିଥିଲା, ତ ଆମେ ହକି ଟିମ୍ର ଦେଖିବା ପାଇଁ ଯାଇଥିଲୁ। ତ ହଜବେଣ୍ଡ କହୁଥିଲେ କ'ଣ ଟିକେ ଫିଙ୍ଗର ଫୁଡ଼୍ ଟାଇପ୍ର ବନାଅ, ତ ଏଇଟା ମୁଁ ବନେଇଥିଲି, ତାଙ୍କୁ ବହୁତ ପସନ୍ଦ ହେଇଥିଲା। ତ ମୁଁ ଭାବିଲି ଏଇଟା ଆପଣଙ୍କୁ ନିଶ୍ଚୟ ଦେଖେଇବି ରେକର୍ଡ଼ିଂ କରିକିରି। ଦେଖନ୍ତୁ, ଏଇଟା ମୁଁ ଓଲଟେଇ ଦେଲି, କେତେ ବଢ଼ିଆ ଗୋଲ୍ଡେନ୍ କଲର୍ ଆସିଛି। ଆମେ ଦୁଇ ପଟ ସାଇଡ଼୍ରୁ ଏମିତି ଟିକେ ପୁରା କ୍ରିସ୍ପି କରିଦେବା ଏଇଟାକୁ। ଏଇଟା ଆମର ଏବେ ରେଡ଼ି ହେଇଗଲା। ଦେଖନ୍ତୁ, ଦୁଇପଟ ସାଇଡ଼୍ରୁ ବଢ଼ିଆ ସେ କ୍ରିସ୍ପି ହେଇଛି। ଆପଣ ଏଇଟା ଫିଙ୍ଗର ସେପ୍ରେ କଟ୍ କରିକି ଗରମା ଗରମ ସର୍ଭ କରନ୍ତୁ, ସମସ୍ତଙ୍କୁ ବଢ଼ିଆ ଲାଗିବ।